ଭୁବନେଶ୍ୱରରେ ବ୍ୟାଙ୍କ ଅଫ୍ ବରୋଦାର ନୂଆ ଜୋନାଲ ଅଫିସ ଉଦଘାଟିତ। ବ୍ୟାଙ୍କ ଅଫ୍ ବରୋଦାର ପରିଚାଳନା ନିର୍ଦ୍ଦେଶକ ତଥା ସିଇଓ ଦେବଦତ୍ତ ଚାନ୍ଦ ଏବଂ ନିର୍ଦ୍ଦେଶକ ମନୋରଞ୍ଜନ ମିଶ୍ର ଏବଂ ଭାରତ ସରକାରଙ୍କ ଅର୍ଥ ମନ୍ତ୍ରାଳୟର ଆର୍ଥିକ ସେବା ବିଭାଗ ସଚିବ ଆଇଏଏସ୍ ଏମ୍ ନାଗାରାଜୁଙ୍କ ଉପସ୍ଥିତିରେ ଏହି କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ଭୁବନେଶ୍ୱର ଜୋନ୍ ବ୍ୟାଙ୍କ ଅଫ୍ ବରୋଦା ପାଇଁ ଏକ ଷ୍ଟ୍ରାଟେଜିକ୍ ହବ୍, ଯାହା ଅଧୀନରେ ଉଭୟ ଓଡ଼ିଶା ଏବଂ ଝାଡ଼ଖଣ୍ଡ ରହିଛି। ରୁରାଲ ଏବଂ ସେମି ଅର୍ବାନ ଅଞ୍ଚଳର 67% ଶାଖା ସହିତ ମୋଟ 337ଟି ଶାଖାର ନେଟୱାର୍କ ରହିଛି। ପୂର୍ବ ଭାରତରେ ଗ୍ରାହକଙ୍କୁ ଉନ୍ନତମାନର ସେବା ଦେବା ପାଇଁ ଏହି କାର୍ଯ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ଏବଂ ମାଇଲଖୁଣ୍ଟ। ଏହି ଜୋନାଲ ଅଫିସ ଖୋଲିବା ସହିତ ବ୍ୟାଙ୍କରେ ଗ୍ରାହକଙ୍କ ସେବା ଆହୁରି ସୁଦୃଢ଼ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ୟାଙ୍କ ଅଫ୍ ବରୋଦାର ସିଇଓ ଦେବଦତ୍ତ ଚାନ୍ଦ ଏବଂ ସିଏଫ୍ଓ ମନୋଜ ସୁନ୍ଦର ଚଇନି।
ସେକେଣ୍ଡ, କଷ୍ଟମର ଏକ୍ସପିରିଏନ୍ସ ଯେଉଁ ରହିବ, ଯୋଉଠିକି ଆମେ ଇଣ୍ଟରାକ୍ଟ କରିବୁ ଆପଣମାନଙ୍କ ସହିତ।
ସେକେଣ୍ଡଲି, ପ୍ୟାନ୍ ଇଣ୍ଡିଆ ଆମେ leading public sector bank, but ଆମର ପ୍ରେଜେନ୍ସ ସେତିକି ଓଡ଼ିଶା ଷ୍ଟେଟ୍ରେ ନାହିଁ। ସୋ ଲୁକିଂ ଆଟ୍ ଅପରଚ୍ୟୁନିଟି ଯେଉଁଟା ଷ୍ଟେଟ୍ ଅଫ୍ ଓଡ଼ିଶା ଅଫର୍ କରୁଛି, ସେଇ ହିସାବରେ ଆମେ ଜୋନାଲ ଅଫିସ୍ କ୍ରିଏଟ୍ କରିକି we can give a better customer service. ଆଉ ଆମେ ଆଶା କରୁଛୁ କି ଯେଉଁ ବିଜନେସ୍ ଗ୍ରୋଥ୍ ଆମର ଯେଉଁଟା ହେବ, ଓଡ଼ିଶାରୁ ବେଟର୍ ବିଜନେସ୍ ଗ୍ରୋଥ୍ ହେବ।